ପ୍ରାକ୍ତନ କୁଳପତି, ଫକୀରମୋହନ ବିଶ୍ୱବିଦ୍ୟାଳୟ ଏବଂ ପ୍ରଫେସର, ଉତ୍କଳ ୟୁନିଭର୍ସିଟି। ଏଇ ଆଜି ଯେଉଁ ସଭାକୁ ଆସିଛି, ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ଇନାଗୁରେସନ୍ ହେଉଛି। ସେଇ ପରିପ୍ରେକ୍ଷୀରେ ମୁଁ ମୁଖ୍ୟ ବକ୍ତା ହିସାବରେ ଦୁଇ ଚାରିପଦ କଥା କହିଲି। ତା'ର ମୁଖ୍ୟ ଉଦ୍ଦେଶ୍ୟ, ମୁଖ୍ୟ ଧାରା ଥିଲା ଯେ ସେବା ମନୋବୃତ୍ତି ନେଇ ଡାକ୍ତର ହେବା ଆଉ ଦାନ ମନୋବୃତ୍ତି ନେଇ ଶିକ୍ଷକ ହେବା, ଇଏ ସଂଖ୍ୟା କମିଯିବାରୁ ଆମେ ଶିକ୍ଷାକୁ ସଂସ୍କାରିତ କରିବା ଦରକାର। ଶିକ୍ଷା ସଂସ୍କାର ଦରକାର, ପ୍ରଶାସନିକ ସଂସ୍କାର ଦରକାର, ରାଜନୈତିକ ସଂସ୍କାର ଦରକାର। ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛୁ, ସମସ୍ତେ କାନ୍ଦୁଛୁ, କାହା ଆଖିରେ ଲୁହ ନାହିଁ। ଆମେ ସମସ୍ତେ ଦର୍ପଣ ପୋଛୁଛୁ, କେହି ମୁହଁ ପୋଛୁନାହାନ୍ତି ବା ନିଜର ମୁଖାଟାକୁ ଖୋଲୁନାହାନ୍ତି।
Myself Professor Doctor Bairagi Charan Patnaik. ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ବ୍ରେନ୍ସ ଆଇକନିକ୍ ଚାରିଟେବଲ୍ ଟ୍ରଷ୍ଟ ଉଦ୍ଘାଟନ ହେଲା, ତାର ମୁଖ୍ୟ ହେଉଛି ଡିଜାବଲ୍ ପିଲାମାନଙ୍କୁ ଏବଂ ଗରିବ ମେଧାବୀ ପିଲାମାନଙ୍କୁ ସଶକ୍ତ କରାଇବା, ପାଠ ପଢ଼ାଇବା ଏବଂ ସେମାନଙ୍କୁ ବଞ୍ଚିବା ଅଧିକାର ଦେବା, ସେମାନଙ୍କୁ ପ୍ରତିଷ୍ଠିତ କରାଇବା, ପ୍ରତିଷ୍ଠା ପ୍ରଦାନ କରିବା ହେଉଛି ଏ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।
ଯେଉଁ ଅର୍ଗାନାଇଜେସନ୍ ଗୋଟେ ଆରମ୍ଭ ହୋଇଛି, ବ୍ରେନ୍ସ ଆଇକନିକ୍ ଚାରିଟେବଲ୍ ଟ୍ରଷ୍ଟ, ଆଜି ତା'ର ଗୋଟେ ଶୁଭ ପ୍ରତିଷ୍ଠା ଦିବସ ଆରମ୍ଭ କରିଛନ୍ତି ତାଙ୍କର ଅର୍ଗାନାଇଜର। ତ ଏଥିରେ ତାଙ୍କର ଉଦ୍ଦେଶ୍ୟ ରହିଛି, ଯେଉଁମାନେ ଫିଜିକାଲି ଡିଜାବୁଲ୍, ଆମେ ତାଙ୍କୁ ତ ଫିଜିକାଲି ଡିଜାବୁଲ୍ କହୁନାହାନ୍ତି, ଆମେ ତାଙ୍କୁ ଡିଫରେନ୍ସିଆଲ୍ ଏବୁଲ୍ କହୁଛନ୍ତି ବା ଦିବ୍ୟାଙ୍ଗ କହୁଛନ୍ତି। ସେଇଭଳି ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ, ଖାଲି ମୁଖ୍ୟ ସ୍ରୋତ ନୁହେଁ, ସେମାନେ ଗୋଟେ ଗୋଟେ ଆଇକନିକ୍ ଫିଗର କେମିତି ହେବେ, ସେମାନେ ଅନ୍ୟମାନଙ୍କ ପାଇଁ କେମିତି ଆଦର୍ଶ ବନିବେ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ତାଙ୍କର ଭୋକେସନାଲ୍ ଟ୍ରେନିଂ, ତାଙ୍କୁ ଉଚ୍ଚ ସୋପାନରେ ପହଞ୍ଚିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ଏଇଟା ହେଲା ତାଙ୍କର ଗୋଟେ ପ୍ରଥମ ଉଦ୍ଦେଶ୍ୟ ରହିଛି।